ହ୍ୟାଲୋ ଗାଏସ୍, ଦେଖନ୍ତୁ ଆଜି ଏଥିରେ ମେଘୁଆ ପରିବେଶ, ଚାରିପଟରେ ମେଘ ଢାଙ୍କି ରହିଛି। ଆସି ସମୟ 9ଟା ବାଜିଲାଣି, କିନ୍ତୁ ସକାଳ 6ଟା ଭଳିଆ ଦେଖାଯାଉଛି। Good morning of all you. ଆପଣମାନଙ୍କୁ ସମସ୍ତଙ୍କୁ ମୋର ସକାଳର ଶୁଭେଚ୍ଛା। ଆଜି ଆମର ଏଇ ବ୍ଲଗ୍ସରେ ଦେଖିବା ଆମ ଗ୍ରାମ ଦେବତୀଙ୍କ ନିକଟକୁ ପୂଜା କରିବା ପାଇଁ ଭୋଗରାଗ ଏକାଠି କରି ଆମେ ନେଇକି ଯିବୁ। ଏଇ ବ୍ଲଗ୍ସଟି ଆମେ ଦେଖିବା। ଏବେ ଦେଖନ୍ତୁ ଏପଟରେ କ'ଣ ହେଉଛି। ରାଜବୀରି, ଇଏ ମୋ ଛୋଟ ପୁଅ। ଆସ, ଏ ରାଜବୀରି, ଏଇଟା କ'ଣ? ଏଇଟା କ'ଣ ପଡ଼ିଥିଲା? କ'ଣ ଆଣିଛୁ? ନଡ଼ିଆ। ଏଁ, ନଡ଼ିଆ ଖାଇବୁ? ଏଇଟା ପଡ଼ିଥିଲା, ଗୋଟେ ଆଣି ଖାଉଛୁ। ନାଇଁ, ଆଉ ଘରେ ନାହିଁ। ଏଁ, ଏଇଟା ଫୋପାଡ଼ି ଦିଅ, ଏଇଟା ଅଳିଆ ହେଇଛି, ଫୋପାଡ଼ି ଦିଅ, ଫୋପାଡ଼ି ଦେବା। ଆମର ନଡ଼ିଆ ଗୋଟେ ଆଣିକିରି ଖାଇବା, ହେଲା। ଏଁ, ଚାଲନ୍ତୁ ଦେଖିବା ଏପଟରେ କ'ଣ ହେଉଛି। ଏପଟରେ ସ୍ୱପ୍ନା ଗାଧଉଛନ୍ତି, ଦେଖିପାରୁଥିବେ, ଏପଟେ ଗାଧଉଛି, ଭୋଗ ନେଇକି ଯିବ ଠାକୁରଙ୍କ ପାଖକୁ। ତେଣୁ ସେ ସକାଳୁ ଆଜି ଗାଧଉଛି, ଭୋଗ ନେଇକି ଯିବ। ତା ମନଟା ଭାରି ଖୁସି ଅଛି। ଆଜି ଛୁଟି ଅଛି ତ, ପାଠପଢ଼ା ବନ୍ଦ ଅଛି ନା କ'ଣ? ପାଠପଢ଼ା ଯେତେବେଳେ ବନ୍ଦ ଥିବ, ସେତେବେଳେ ମନଟା ଭଲ ଖୁସି ଥିବ। ପାଠପଢ଼ାଟା ବହୁତ କଷ୍ଟ ଲାଗେ ବୋଧେ ସ୍ୱପ୍ନାକୁ, ସେଥିପାଇଁ ସେ ଆଜି ବହୁତ ଖୁସି ଅଛି। ଆଉ ଜଲ୍ଦି ଜଲ୍ଦି ଗାଧେଇ ପଡ଼, ଡେରି ହେଉଛି। ନନା ଆସିବେ, ଠାକୁର ପୂଜା କରିବାକୁ ଡେରି ହେଇଯିବ, ହେଲା। ଜଲ୍ଦି ଗାଧାଅ। ଭୋଗ ସବୁ ରେଡ଼ି ହେଇଛି? ଆଉ ନ ରେଡ଼ି ଯଦି ନ ହେଇଛି, ଆମେ ତାହେଲେ ଭୋଗର ଏବେ ରେଡ଼ି କରିଦେବା, ସବୁ ନେଇକି ଯିବା, ହେଲା। ଏପଟେ ଦେଖନ୍ତୁ, ଏଇ ମୋ ପୁଅ ରାଜବୀରି କ'ଣ କରୁଛି। ରାଜବୀର କ'ଣ କରୁଛି ଦେଖନ୍ତୁ ଏଠି।
ଗାଧଉଛି, ସେ ମୋ ପାଇଁ ପାଣି
ପାଣି ମାରୁଛି, ମାଉସୀ ପାଇଁ ପାଣି ମାରି ଦଉଛି। ହୁଁ, ମାଉସୀ ପାଇଁ ପାଣି ମାରୁଛି, ମାଉସୀ ଗାଧେଇବ। ଇରେ, ତୁ ହେଲୁ ପାଣି ମାରିବା ପାଇଁ? ରାଜବୀର, ଗୁଡୁନ, ଓ ଗୁଡୁନ, ବାଜିବ ମୁହଁରେ, ବାଜିବ ମୁହଁରେ, ବାଜିବ ବାବା ମୁହଁରେ ବାଜିବ। ଏଇଟା ମୁହଁରେ ବାଜିବନି ଏଇଟା। ଏଠି କଖାରୁ ଫୁଲ ତୋଳା ହେଉଛି। କଖାରୁ ଫୁଲ, କଖାରୁ ଫୁଲ କ'ଣ ହବ? କଖାରୁ ଫୁଲ ଭଜା ହବ ପଖାଳ ଭାତକୁ। ଆଉ କ'ଣ ହବ? ଫୁଲ ଗଳି ପଇଲା। ତ ଗୋଟେ ଫୁଲ ନେଇକି ଭାଜିବ। କାଇଁ? ଏଇ କଖାରୁ ଫୁଲ, କଖାରୁ ଫୁଲ କ'ଣ ଭଜା ହବ? ଆଉ ଏବେ ଦେଖିବା ଆମ ବାରିରେ କାକୁଡ଼ି କୋଉଠି ହେଇଛି ଦେଖିବା। ଏପଟେ ଦେଖନ୍ତୁ, ବହୁତ ସାରା ଫସଲ ବାରିରେ ଲାଗିଛି। ଏଇଟା ହେଉଛି ଆମର କଲରା ଗଛ। କଲରା ମଧ୍ୟ ଏବେ ଫଳିବା ଆରମ୍ଭ କରୁଛି। ଏବେ ଗୋଟେ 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 କଲରା ହେଉଛି ଏଇଠି ହେଇ ଦେଖିପାରୁଥିବେ। ଏସବୁ ଗୋଟେ ଗୋଟେ କଲରା ଏବେ ଆରମ୍ଭ ହେଉଛି ଗଛରେ। ଏବେ ନୂଆ ଲାଗିଛି ଗଛଟା ତ, ସେଥିପାଇଁ ଗଛରେ ନୂଆ ନୂଆ ଫଳ ଫଳୁଛି। ଏଇଟା ଜହ୍ନି ଗଛ ଲାଗିଛି। ଜହ୍ନି ଗଛରେ ଫୁଲ ଏବେ ଗୋଟେ ଗୋଟେ ଫୁଟୁଛି, ଦେଖିପାରୁଥିବେ। ଏଇ ଫୁଲ ଗୋଟେ ଗୋଟେ ଫୁଟୁଛି। ଜହ୍ନି ବି ହେଇନି, ଫୁଲ ଫୁଟୁଛି, ଆରମ୍ଭ ହେଉଛି। ଆଉ ଏଠି ଆମର ଭୋଗ ଯିବା ପାଇଁ କାକୁଡ଼ି ହେଇଛି। କାକୁଡ଼ି ଆମେ ତୋଳିକି ନେବୁ। ଏଇଟା ଭୋଗ ଦିଆହେବ ଠାକୁରଙ୍କ ନିକଟରେ। ଏଇଟା ପ୍ରଥମେ ଏବେ ନୂଆ ଆରମ୍ଭ ହେଇଛି ଫଳ, ଫଳ ଆରମ୍ଭ ନୂଆ ହେଇଛି, ଏବେ ଭୋଗ ଦିଆହେବ। ନିଅ ନିଅ ନିଅ, ନେଇଯା ଏଠି। କାକୁଡ଼ି, ଆଉ କ'ଣ ନେବ? ନଡ଼ିଆ, କଦଳୀ। ପୁଅ ଆସ, ଗାଧ ଗାଧ ଯିବ ଠାକୁର କତିକି? ଠାକୁର କତିକି ଯିବ? ଠାକୁର କତିକି ଯିବ? ହୁଁ, ଅନେଇଲ ଅନେଇଲ ଆମ ସାଙ୍ଗମାନଙ୍କୁ, ସାଙ୍ଗମାନଙ୍କୁ ଟିକେ, ସାଙ୍ଗମାନଙ୍କୁ ଟିକେ। ହଁ, ସେଇଠି କାଦୁଅ ଲାଗିଗଲା ଗୋଡ଼ରେ। ହଉ ହଉ, କାଦୁଅ ଲାଗିବନି ଆଉ। ହଉ, ହଁ, କାଦୁଅ ଲାଗିବନି ଦେ। ହଁ।
ହେଲାଣି।
କରୁଛି ମାମୁଁ।
ନଡ଼ିଆ ହିଣ୍ଟି ଆଣିଲ? ଠାକୁରଙ୍କ କତିରେ ଭୋଗ ଯେଉଁ ହେଇଛି, ତୁ ଠାକୁର ନ ଖାନ୍ତୁ, ତୁ ଆଗେ ଖାଇଦେ ହେଲା। ହୁଁ, ଆଗେ ଖାଇଦେ। ଏ ଅନିଲ, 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 ହୋ ହୋ ହୋ, ଏ ଅନିଲ, ହାଇ କରିଦିଅ ଟିକେ, ହାଇ କରିଦିଅ। କଲରା ହେଇଥିଲା ଗଛରେ। ପଡ଼ିବୁ ପୁଅ, ପଡ଼ିବୁ ପୁଅ, ପଡ଼ିବୁ। ଛାଡ଼ୁ ଜାନା, ଛାଡ଼ୁ ଜାନା ପୁଅ। ପଳେଇଆ, ପଳେଇ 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 ଆସ। ସେଠି କାଦୁଅ ଅଛି, ଲାଗିବ ଗୋଟେ, ପଳେଇଆ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଠାକୁର ପାଇଁ ଭୋଗ ଫୋଗ ସବୁ ରେଡ଼ି ହେଇଗଲା। ଏବେ ଆମେ ମନ୍ଦିରକୁ ଯିବୁ। ମନ୍ଦିରରେ ଠାକୁରଙ୍କୁ ପୂଜା କରି ଫେରି ଆସିବୁ ପୁଣି ଘରକୁ। ଆଉ ଚାଲନ୍ତୁ ଯିବା ଏବେ ମନ୍ଦିରକୁ, ହେଲା। ଚାଲ, ପତ୍ର ପକା ଉପରେ।
କାରଣ ଏଇ ପତ୍ରରେ ଠାକୁରଙ୍କୁ ଭୋଗ ଦିଆଯାଏ।
ଚାଲ ଚାଲ ଚାଲ, ଡେରି ହେଇଯିବ। ତମେ ଯାଅ ସେପଟେ। ହାଇ ଫ୍ରେଣ୍ଡସ୍, ଏବେ ଆମେ ଆସି ମନ୍ଦିର ନିକଟରେ ପହଞ୍ଚିଗଲୁ। ଏ ମନ୍ଦିରରେ ଭୋଗ କରିବା ପାଇଁ ନେଉଛୁ। ଆଉ ଚାଲ, ଜଲ୍ଦି ଚାଲ, ଡେରି ହେଇଯିବ। ନନା ଆସି ଠିଆ ହେଲେ। ଗୋଟେ ବେଳାବେଳେ ଆସିବା କଥା ନା। ଆଉ ମନ୍ଦିର ନନା ଆସିକି ଏଠି ଫେରିଗଲେ ଆସି। ହଁ, ସେ ଭିଡ଼ିଓଟା ଦରକାର ତ। ଚାଲ ଚାଲ। ଏଇଟା ହେଉଛି ଆମ ଗ୍ରାମ ଠାକୁରାଣୀଙ୍କ ମନ୍ଦିର। ଆମେ ଆସି ପହଞ୍ଚିଗଲୁ ଠାକୁରାଣୀଙ୍କ ମନ୍ଦିର ନିକଟରେ। ଆଉ ନନା ବି ଆସି ପହଞ୍ଚିଲାଣି। ଏଠି ଭୋଗ କରିକି ଆମେ ଘରକୁ ଯିବୁ। ଆଉ ଗାଧୋଇଲେଣି।
ଭୋକ ପାଇଗଲା।
ହାଇ ଫ୍ରେଣ୍ଡସ୍, ଏବେ ଆମର ମନ୍ଦିରରେ ପୂଜା କାମ ସରିଲା, ଆମେ ଘରକୁ ଫେରୁଛୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ରହୁଛି, ବାଏ ବାଏ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ହିନ୍ଦ।